ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଚାଟ୍ ବନେଇବା। ତ ଚାଟ୍ ପାଇଁ ଏଠି ଦୁଇ ପ୍ରକାର ଚଟଣି ମୁଁ ବନଉଛି। ତ ଏଠି ଦେଖନ୍ତୁ, ଗୋଟେ ହେଲା ତେନ୍ତୁଳି ଆଉ ଗୁଡ଼ର ଚଟଣି, ଆଉ ଗୋଟେ ହେଲା ଟମାଟୋ ଚଟଣି, ଯେଉଁଟାକି ଆମର ମାନେ ରେଡ଼୍ ବି ରହିବ କଲର୍, ତା ସହିତ ଟିକେ ଖଟା ଆଉ ଟିକେ ମିଠା ରହିବ। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇଯାଇଛି। ସେଥିରେ କିଛି ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ଆମେ ଟମାଟୋ, ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ମୁଁ ସିଝେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ଏଥିରେ ଆମେ ଫୁଟଣ କରିବା। ୟାକୁ ଆମେ ଫୁଟଣ କରିସାରିବା ପରେ ଏଥିରେ ଟିକେ ଚିନି ଆଉ ଟିକେ ଲୁଣ ଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ମୁଁ ବସେଇଥିଲି ଆମର ତେନ୍ତୁଳି ଆଉ ଗୁଡ଼ର ଚଟଣି। ତେନ୍ତୁଳି ଆଉ ଗୁଡ଼ ଦେଇକି ଟିକେ ପାଣି ଦେଇକି ତାକୁ ଆମେ କିଛି ସମୟ ଫୁଟେଇବା ପରେ ସେଇ ଚଟଣି ମଧ୍ୟ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଟିକେ ଥଣ୍ଡା ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ଆମେ ଏଇ ବ୍ୟାଟରରେ, ଏଇ ଯେଉଁ ଆମର ରେଡ଼ି କରିଛନ୍ତି ପ୍ୟୁରିଟା, ଏଇଥିରେ ଆମେ ଦେଇଦେବା। ଏଇଥିରେ ଦେଇଦେଲେ ଏଇଟା ଟିକେ ବହଳିଆ ହେଇଯିବ, ଯେଉଁଟାକି ଚାଟ୍ ପାଇଁକା ଦରକାର। ତ ଚାଟ୍ ପାଇଁ ଏବେ ଆମର ଏଇଟା ପରଫେକ୍ଟ ଚଟଣି ବନିକି ତୟାର ହେଇଗଲା। ଆଉ ଏଇ ଚଟଣିଟା ହିଁ ଚାଟ୍ର ସ୍ୱାଦ ବେଶୀ ବଢ଼େଇଥାଏ ଆଉ ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣ ଚାହାନ୍ତି, ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରିନି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ପୁଣି ଟିକେ ତେଲ ନେବା। ସେଥିରେ କିଛି ଚାଟ୍ ମସଲା, ଟିକେ କରି ପାଉଡ଼ର ଆଉ ଟିକେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଟିକେ ଟିକେ, ସବୁ ମସଲା ଯାହା ବି ସ୍ପାଇସେସ୍ ଅଛି, ସବୁ ଟିକେ ଟିକେ ପକାଇଦେବା। ତାପରେ ଆମେ ୟାକୁ ବଢ଼ିଆ ସେ ମିକ୍ସ କରିନେବା ତେଲରେ ଆଉ ଟିକେ ପାଣି ଦେଇକି ୟାକୁ ମିକ୍ସ କରିବା। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଆଡ଼୍ କଲି। ଏବେ ୟାକୁ ଆମେ ବେଶୀ ଟାଇମ୍ ବିଲକୁଲ ବି କଷିବେନି, ଲୋ ଫ୍ଲେମ୍ରେ ଜଷ୍ଟ ଟିକେ କଷିବେ, ନହେଲେ ଇଏ ପୋଡ଼ା ପୋଡ଼ା ସ୍ମେଲ୍ ହେବ, କାହିଁକିନା ଏଥିରେ ଖାଲି ଗୁଣ୍ଡ ମସଲା ମିଶିଛି। ତ ସେଥିପାଇଁକା ଏଠି ଆଳୁ ସିଝେଇକି ତାକୁ ଟିକେ ଚକଟିକି ରଖିଥିଲି। ଅଳ୍ପ ଚକଟିଥିବେ ଆଳୁଟାକୁ, ବେଶୀ ଚକଟିବେନି, ପୁରା ଚକଟିବେନି। ଆଉ ଏଠି ମଟର ଭିଜେଇକି ରଖିଥିଲି 2-4 ଘଣ୍ଟା, ତାପରେ ତାକୁ ସିଝେଇ ଦେଇଛି। ସିଝେଇକି ତାପରେ ଆଳୁ ଆଉ ମଟର ଦୁଇଟା ଯାକ ଆଡ଼୍ କରିନେବା। ଏବେ ଆମର ଚାଟ୍ ବନିକି ମାନେ ତୟାର ହେଇଗଲାଣି ପୁରାପୁରି। ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ଯଦି ଆପଣ ଚଟଣି ପ୍ରସ୍ତୁତ କରିକି ରଖିଥିବେ, ଯେତେବେଳେ ଇଚ୍ଛା ସେତେବେଳେ ଚାଟ୍ ବନିକି ଆପଣଙ୍କର ରେଡ଼ି ହେଇଯିବ। ଆଉ ମଟରରେ ମୁଁ ଏଠି ହଳଦୀ ଲୁଣ ଦେଇ ଦେଇଥିଲି, ତ ସେଥିପାଇଁ ଆଉ ଲୁଣ ହଳଦୀର କିଛି ଆବଶ୍ୟକ ପଡ଼ିଲାଣି। ଆଉ ଏଠି ପାମ୍ପଡ଼ି ମୁଁ କିଣିକି ନେଇ ଆସିଥିଲି। ଯଦି ଆପଣ ଚାହିଁବେ, ଘରେ ମଧ୍ୟ ୟାକୁ ବନେଇ ପାରିବେ। ତ ପାମ୍ପଡ଼ି ମୁଁ ଏଠି ଫାଷ୍ଟ ଗୋଟେ ପ୍ଲେଟ୍ରେ ପ୍ଲେଟିଂ କେମିତି କରାହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଏଇଠି ଦେଇଛି ମୁଁ ପାମ୍ପଡ଼ି। ପାମ୍ପଡ଼ି ଆମର ମାର୍କେଟରେ ଆପଣଙ୍କୁ ବହୁତ ସହଜରେ ଆଭେଲେବୁଲ୍ ହେଇଯିବ। ପାମ୍ପଡ଼ି ଦେବା ପରେ ଆମେ ସେଇ ମଟର ଆଉ ଆଳୁର ଯେଉଁ ପ୍ରସ୍ତୁତ କରିଥିଲେ ତରକାରୀଟା, ସେଇଟାକୁ ଦେବା। ମଟର ଆଉ ଆଳୁ, ଯଦି ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଆଳୁକୁ ସ୍କିପ୍ ବି କରିପାରିବେ, ଖାଲି ମଟର ବି ଦେଇପାରିବେ। ତ ଏବେ ଆଳୁ ଆଉ ମଟରର ଝୋଳଟାକୁ ଦେଉଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ନିହାତି ଭାବରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତ ୟା ପରେ ଆମେ ସେଇ ଯେଉଁ ଆମର ବନେଇଥିଲେ ଯେଉଁ ଚଟଣି ସବୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ସେଇ ଟମାଟୋ ଚଟଣିଟାକୁ ଦେଉଛି। ଆଉ ଟମାଟୋ ଚଟଣି ନା ସତରେ ବହୁତ ବଢ଼ିଆ। ଚାଟ୍ର ଯେମିତି ଚାଟ୍, ମାନେ ଚାଟ୍ର ଗୋଟେ ବାସ୍ନା ଆଉ ତା'ର ଖଟା ମିଠା ଯାହା ବି ସବୁ ଟମାଟୋ ଚଟଣିରୁ ହିଁ ଆସିଥାଏ। ଆଉ ତାପରେ ଏଠି ଯେଉଁ ତେନ୍ତୁଳି ଚଟଣି, ତେନ୍ତୁଳି ଚଟଣି ଆପଣ ଟିକେ କମ୍ ୟୁଜ୍ କରିବେ। ତେନ୍ତୁଳି ଚଟଣି ବେଶୀ ଦେଇଦେଲେ ତ ବେଶୀ ଖଟା ହେଇଯିବ, ସେଥିପାଇଁ ଅଳ୍ପ। ଆଉ ଏଇଠି ଦେଖନ୍ତୁ, ଦହିକୁ ମୁଁ ବଢ଼ିଆ ସେ ଚିନି ଦେଇକି ଫେଣ୍ଟିକି ରଖିଥିଲି, ଯେଉଁଟାକି ଆମର ମିଠା। ତ ଖଟା ମିଠା ଦୁଇଟା ଯାକ ଦରକାର, ସେଥିପାଇଁ ଦହିରେ ଆପଣ ଚିନି ଦେଇକି ତାକୁ ବଢ଼ିଆ ସେ ଫେଣ୍ଟି ନେଇଥିବେ ଆଉ ତା'ର ବି ବହୁତ ବଢ଼ିଆ ଗୋଟେ ମାନେ ବାସ୍ନା ଆସିବ ଆଉ ତାପରେ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଉପରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବା ଆଉ ଟିକେ କଳା ଲୁଣ ଦେବା। ଆଉ ତା ସହିତ ଯେଉଁ ପାମ୍ପଡ଼ି ଆମେ ରଖିଥିଲେ, ପାମ୍ପଡ଼ିକୁ ଟିକେ ଗୁଣ୍ଡ କରିକି ଦେଇଦେବା। ଜଷ୍ଟ ଅଳ୍ପ ଟିକେ ଗୁଣ୍ଡ କରିକି ଦେବା ଆଉ ଉପରେ ଟିକେ ସେଓ ଦେଇଦେବା। ଏବେ ତ ପ୍ରସ୍ତୁତ ହେଇଗଲା ଆମର ଚାଟ୍। ଆପଣମାନେ ନିହାତି ଭାବରେ ଏମିତି ଚାଟ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗୁଛି। ଆଉ ଯଦି ଆମେ ଘରେ ଏତେ ସୁନ୍ଦର ବନେଇ ପାରିବା, ତାହେଲେ ଆମେ ବାହାରୁ କିଣିକି କ'ଣ ପାଇଁ ଖାଇବା ଅନହେଲ୍ଦି ଯେଉଁଗୁଡ଼ା? ଆମେ ଘରେ ତ ବଢ଼ିଆ ସେ ବନେଇ ପାରିବା। ତ ଆପଣମାନେ ବି ଏମିତି ବନାନ୍ତୁ, ବହୁତ ସହଜରେ ବନିଯିବ। ତ ବନି ସାରିଲା ପରେ ମୁଁ ବୋଉକୁ ଆଣିକି ଦେଇଥିଲି ଆଉ ବୋଉ ତା'ର ବିଜି ଥିଲା ଫୋନ୍ରେ, କିନ୍ତୁ କହିଲା କି ହଁ, ବହୁତ ବଢ଼ିଆ ଲାଗୁଛି ବୋଲି।